ଜୟ ହିନ୍ଦ, ଜୟ ଜଗନ୍ନାଥ। ଆପଣମାନଙ୍କର SSC GD 2024ର ଆପଣଙ୍କର ଫିଜିକାଲର, ମେଡ଼ିକାଲର ଯେଉଁ ଆଡ଼ମିଟ୍ କାର୍ଡ଼ ଥିଲା, ଏଇଟା ତ ଅଲରେଡ଼ି ରିଲିଜ୍ ହେଇଯାଇଥିଲା। ଆପଣମାନେ ସମସ୍ତେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରୁନଥିଲେ, କେବଳ ଆପଣମାନେ ଆଡ଼ମିଟ୍ କାର୍ଡ଼ର ଷ୍ଟାଟସ୍ ଦେଖିପାରୁଥିଲେ। ବର୍ତ୍ତମାନ ଆପଣମାନେ ନିଜ ନିଜର ଆଡ଼ମିଟ୍ କାର୍ଡ଼ ସମସ୍ତେ ଡାଉନଲୋଡ଼୍ କରିପାରିବେ, ଯାହାର ବି ଯେଉଁ ଡେଟ୍ରେ ଅଛି। ଆପଣଙ୍କର ଆଗରୁ ସେଠି ଡେଟ୍ ଦେଖାଉଥିଲା, ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଉନଥିଲା। ଏବେ କିନ୍ତୁ ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। କେମିତି କରିବେ ଦେଖନ୍ତୁ। ଆପଣମାନେ CRPFର recruitment site recruitment rect.crpf.gov.in କୁ ଭିଜିଟ୍ କରିବେ, ନାଇଁ ତ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ବି ମୁଁ ଦେଇଦେଉଛି, ସେଇଠୁ ଆପଣମାନେ ବି ଡାଉନଲୋଡ଼୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ତ ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଆପଣମାନଙ୍କର ସାଇଟ୍ଟି ଓପନ୍ ହେଇଯାଉଛି। ଓପନ୍ ହେଲା ପରେ ଆପଣମାନଙ୍କୁ ଅପସନ୍ ରହୁଛି। ଆପଣ ତ ଆଗରୁ ମୁଁ କହିଥିଲି କେମିତି ଡାଉନଲୋଡ଼୍ କରିବେ। ରେଜିଷ୍ଟ୍ରେସନ୍ ID ଅଛି ତ ସେଇଥିରେ ହେଇପାରିବ, ନାଇଁ ତ ନିଜର ରୋଲ୍ ନମ୍ବରରେ, ନାଇଁ ତ ଯଦି ରେଜିଷ୍ଟ୍ରେସନ୍ ID, roll number କିଛି ବି ଆପଣ ପାଉନାହାନ୍ତି, ନିଜର ଏଠି କ'ଣ କରିବେ, ନାଁର ଫାଷ୍ଟ ଚାରିଟା କ୍ୟାରେକ୍ଟର ବା ନାଁ ଯାହା ରହୁଛି, ଯେମିତି ରମେଶ, RAMESH, ତ RERAME ଚାରିଟା ଲେଟର୍ ୟୁଜ୍ କରିବେ। ତାପରେ ଫାଦରଙ୍କ ନାଁର ସେମିତି ଚାରିଟା ଲେଟର୍ ୟୁଜ୍ କରିବେ। ତାପରେ ଡେଟ୍ ଅଫ୍ ବାର୍ଥ ୟୁଜ୍ କରିକି ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଡାଉନଲୋଡ଼୍ କରିକି ଏବେ ଦେଖାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ର ପେଜ୍ଟି ଓପନ୍ ହେଇଗଲା। ଆପଣଙ୍କୁ ମୁଁ ଡାଇରେକ୍ଟ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଠି ଆପଣଙ୍କର "Click here to print admit card" show କରିଦେଉଛି। ଆପଣମାନେ ଏଠି କ୍ଲିକ୍ କଲେ ନିଜର ଆଡ଼ମିଟ୍ କାର୍ଡ଼ଟାକୁ ଡାଉନଲୋଡ଼୍ କରିପାରିବେ। ଦେଖିନିଅନ୍ତୁ, ଆପଣମାନେ ଏଠି କ୍ଲିକ୍ କରୁଛନ୍ତି, ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ଦେଖିପାରୁଥିବେ, ଏଠି ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇସାରିଛି। ତାପରେ ଆପଣମାନେ ଚାହିଁଲେ ଆକୁ PDF କରିକି ଆପଣ ଫାଇଲରେ ରଖିପାରିବେ। ପରେ ଏଇଟା ଆପଣମାନଙ୍କର ବି ଆପଣ ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଦେଖିପାରୁଥିବେ, ଏଇଟା ଫୁଲି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରହିଲା। ଦେଖିନିଅନ୍ତୁ, ଯେଉଁମାନେ ଡାଉନଲୋଡ଼୍ କରିନାହାନ୍ତି ଏପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ନିଜର, ଦେଖିପାରୁନଥିଲେ କି ଫିଜିକାଲ୍ ସେଣ୍ଟର କେଉଁଠି ରହୁଛି, ଫିଜିକାଲ୍ ସେଣ୍ଟର ଦେଖିନିଅନ୍ତୁ। ବାକି ରହିଲା କଥା, ଯେଉଁମାନେ ନିଜର ଫିଜିକାଲ୍ ସେଣ୍ଟର ଦେଖି ସାରିଥିଲେ, ଆପଣ ଯେଉଁ ଚାରିଟି ଯାକ ଫିଜିକାଲ୍ ସେଣ୍ଟର ଆମର ଓଡ଼ିଶାରେ ଅଛି, ତାର ରିଭ୍ୟୁ ଜାଣିବା ପାଇଁ ଚାହୁଁଥିଲେ, ଏବେ ରିସେଣ୍ଟ ତ ଆପଣ ଦେଖିଥିବେ, ମୁଁ CRPF centre ଭୁବନେଶ୍ୱରକୁ ଭିଜିଟ୍ କରିଥିଲି, ଆପଣଙ୍କୁ ଲାଇଭ୍ ପ୍ରୁଫ୍ ବି ଦେଇଥିଲି। ବହୁତ ଜଲ୍ଦି ମୁଁ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେବି। ଆଉ ବହୁତ ସାରା କମେଣ୍ଟ ଆସିଛି, ପ୍ରଥମ ବହୁତ ସାରା କମେଣ୍ଟ ଆସୁଛି ଅନୁଗୁଳକୁ ସେଣ୍ଟରକୁ ନେଇକି। ଯେହେତୁ ଅନୁଗୁଳ ସେଣ୍ଟର ପିଲାମାନଙ୍କ ପାଇଁ କିଛି ଏଠୁ ଅପଡ଼େଟ୍ ରହୁନି, ବହୁତ କମ୍ ଅପଡ଼େଟ୍ ଅଛି, ତ ପ୍ରଥମ ମୁଁ ଭାବୁଛି ଅନୁଗୁଳ ସେଣ୍ଟରର ଭିଡ଼ିଓ ଆଜି କରିବି। କାରଣ ଅଲରେଡ଼ି ପର୍ସନାଲି ବହୁତ ସାରା ମେସେଜ୍ ଆସିଲାଣି, ଭିଡ଼ିଓର କମେଣ୍ଟ ବି ଆସୁଛି ସ୍ପେଶିଆଲି ଅନୁଗୁଳ ସେଣ୍ଟରକୁ ନେଇକି। ତ ଅନୁଗୁଳ ସେଣ୍ଟର ଯେଉଁ ଆମର CRPF, CISF NALCO ଅନୁଗୁଳର ସେଣ୍ଟର ରହିଛି, ଯେଉଁ ଫିଜିକାଲ୍ ସେଣ୍ଟରର ଟ୍ରାକ୍ କେମିତି କ'ଣ ରହିବ, କାରଣ ପିଲାମାନେ ଡରେଇ ଦେଉଛନ୍ତି କି ସେ ଯେଉଁମାନେ ନୂଆ ଅଛନ୍ତି ସେମାନେ ଜାଣିପାରୁନାହାନ୍ତି, ଡରଉଛନ୍ତି କି ସେଠି ଟ୍ରାକ୍ ବହୁତ ହାର୍ଡ଼ ରହୁଛି, ପିଲାମାନେ ଇଜିଲି ରନ୍ କ୍ୱାଲିଫାଏ କରିପାରୁନାହାନ୍ତି। ତ ଆପଣଙ୍କୁ ମୁଁ ଟ୍ରାକ୍ ଦେଖେଇଦେବି ଆଉ ଇଜିଲି କେମିତି କ୍ୱାଲିଫାଏ କରିପାରିବେ। ମୋର କ'ଣ ଏକ୍ସପିରିଏନ୍ସ ଥିଲା ସେଇଠି, ମୁଁ ଯେତେବେଳେ ଫିଜିକାଲ୍ ଦେଇଥିଲି, ମୁଁ ତ SSC ଜିଡ଼ିର ଦେଇନଥିଲି, ଆପଣ ଟ୍ରେଡ୍ସମ୍ୟାନ୍ର ଫିଜିକାଲ୍ ଦେଇଥିଲି। ତ ସେଇ ଗ୍ରାଉଣ୍ଡ ବିଷୟରେ ଯେତିକି ମୋର ନଲେଜ୍ ଅଛି, ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ତ ଆପଣଙ୍କୁ ନେକ୍ସଟ ଭିଡ଼ିଓ CISF centre NALCO ଅନୁଗୁଳର ଭିଡ଼ିଓ ଟ୍ରାକ୍ର ଫୁଲ୍ ଅପଡ଼େଟ୍ ଆଉ ଟିପ୍ସ ଆସିଯିବ ଆପଣଙ୍କ ଚ୍ୟାନେଲରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ଛଡ଼ା ନିଜର ଆଡ଼ମିଟ୍ କାର୍ଡ଼ ବି ବହୁତ ଜଲ୍ଦି ଡାଉନଲୋଡ଼୍ କରିନିଅନ୍ତୁ। ଏବେ ସାଇଟ୍ରେ ଆଭେଲେବୁଲ୍ ହେଇଯାଇଛି। ଆପଣଙ୍କ ଆଡ଼ମିଟ୍ କାର୍ଡ଼ ସେକ୍ସନରେ ନିଜର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଯାହା ବି ଆପଣଙ୍କ ଆଭେଲେବୁଲ୍ ଅଛି, ସେଇଥିରେ ଡାଉନଲୋଡ଼୍ କରିନିଅନ୍ତୁ। ଆଡ଼ମିଟ୍ କାର୍ଡ଼ ଏବେ ଆପଣଙ୍କ ସାଇଟ୍ରେ ସମସ୍ତଙ୍କ ପାଇଁ ଆଭେଲେବୁଲ୍ ହେଇଯାଇଛି। ଯାହାର ବି ଯେଉଁ ଡେଟ୍ରେ ଅଛି ଆପଣଙ୍କର, ସେ 23 ତାରିଖରେ ଥାଉ ବା ଆପଣଙ୍କର ସେଇ ଫିଜିକାଲ୍ ଆପଣଙ୍କର ନେକ୍ସଟ ମନ୍ଥରେ ଥାଉ ବା ଆପଣଙ୍କ ନଭେମ୍ବରରେ ଥାଉ, ଯେବେ ବି ଅଛି, ମେଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ ଉଭୟ ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ଯଦି ଅଲଗା କିଛି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ବାକି ନେକ୍ସଟ ଅପଡ଼େଟ୍ ପାଇଁ ଆପଣ କନେକ୍ଟେଡ଼ ରୁହନ୍ତୁ ଚ୍ୟାନେଲ୍ ସହିତ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ନିହାତି ରୂପେ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆପଣଙ୍କୁ SSC ଜିଡ଼ିର ସବୁ ଅପଡ଼େଟ୍ ଆମ ଚ୍ୟାନେଲରେ ମିଳିଯିବ। ଜୟ ହିନ୍ଦ, ଜୟ ଭାରତ।